ଦିନ ହେଲା ନ ଖାଇ ନ ପିଇ ରାଜରାସ୍ତାରେ ପଡ଼ି ରହିଛନ୍ତି 4000 କମ୍ପ୍ୟୁଟର ଶିକ୍ଷକ। 62 ଦିନର ଧାରଣା ପରେ ବି ଶିକ୍ଷକମାନଙ୍କ ଦାବି ଶୁଣୁନାହାନ୍ତି ରାଜ୍ୟ ସରକାର। ଆଜି ଆମରଣ ଅନଶନରେ ବସିଥିବା ଓଏସ୍ଏସ୍ଟିଏ ସଂଗଠନର ସଭାପତି ଜିତେନ୍ଦ୍ର ସାହୁ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚିଥିବା ବେଳେ ଧାରଣାରେ ସାମିଲ କମ୍ପ୍ୟୁଟର ଶିକ୍ଷକମାନେ ସଭାପତି ଜିତେନ୍ଦ୍ରଙ୍କୁ ଛାଡ଼ି ନଥିଲେ। ଦାବି ପୂରଣ ନ ହେବା ଯାଏଁ ଚିକିତ୍ସା ପାଇଁ ନିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ କହିଥିଲେ। ତେବେ ଜିତେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଛି। ବିଭିନ୍ନ ଦାବି ନେଇ ଓଡ଼ିଶା ଷ୍ଟେଟ୍ ସ୍କୁଲ କମ୍ପ୍ୟୁଟର ଆସୋସିଏସନ ଦୀର୍ଘ 62 ଦିନ ହେବ ଆନ୍ଦୋଳନ ଚଳାଇଛି।
ସରକାର ଆମ ପାଖକୁ ଏଇଠିକି ଆସିକିନା ଆମର ଦାବି ପୂରଣ କରନ୍ତୁ ଏବଂ ଯାହା ବି କିଛି ଭୁଲ କରିଛନ୍ତି, ଯେତିକି ସରକାରୀ ଅର୍ଥ ହଡ଼ପ କରିଛନ୍ତି ତାହାର ପ୍ରମାଣ ଦିଅନ୍ତୁ ଏବଂ 4000 ସ୍କୁଲ କୋଅର୍ଡିନେଟର ଏବଂ 4000 ପରିବାରର ଜୀବନ ରକ୍ଷା କରନ୍ତୁ। ନହେଲେ ଆମ ଜିତୁ ଭାଇଙ୍କ ଜୀବନ ଦୀର୍ଘ 8 ଦିନ ହେଲା ପାଣି ବୁନ୍ଦାଟେ ନ ପାଇ ସେ ମରିବା ଅବସ୍ଥାରେ ଅଛନ୍ତି। ସରକାରଙ୍କୁ ଏହା ଦିଶୁନାହିଁ। ତେଣୁ ଆମେ ନିଶ୍ଚିତ ରୂପେ ଦାବି କରୁଛୁ, ସରକାର ଆସନ୍ତୁ, ନହେଲେ ଆମେ ସାରା ଓଡ଼ିଶାରେ ନିଆଁ ଜଳେଇଦେବୁ।
ଲାଜର କଥା କ'ଣ କହିବେ ସାର୍ ସରକାରକୁ? ଏଇଠି ଜିତୁ ଭାଇ 8 ଦିନ ହେଲାଣି ସେ ବିନା ଖାଇକି ପାଣି ନ ପିଇକି ପଡ଼ି ରହିଛନ୍ତି। ତା ସହିତ ଆମ ଅନ୍ୟ ଭାଇ ଭଉଣୀ ମାନେ 2 ଦିନ 4 ଦିନ କରିକି ସମସ୍ତେ ସପୋର୍ଟ କରୁଛନ୍ତି ତାଙ୍କୁ। ତାଙ୍କୁ ସେଇ ଜିନିଷ ଜଣା ପଡୁନି ଆମେ ଏଇଠି ବସିଛୁ କ'ଣ ଆମେ ତାଙ୍କର ଛୁଆ ପିଲା ନୁହଁ କି? ଆମେ ନିଜେ ତାଙ୍କୁ ଯେତେବେଳେ ମୋହର ମାରିକି ତାଙ୍କୁ ଦେଇଛୁ, ସେଇ ଯାଇକି ତୃତୀୟ ମହଲାରେ ବସିଛନ୍ତି। 15 ବର୍ଷ ହେଲା ବସିଛନ୍ତି। 15 ବର୍ଷରେ କ'ଣ କଲେ ସେ?
ଏପରି ଭାବରେ ପିଲାଙ୍କୁ ଚାକିରି ଦେବା ନାଁରେ ଠକେଇ କରି ତାଙ୍କୁ ମରଣାକ୍ତ ଅବସ୍ଥାରେ ପକାଇଦେବା ସରକାରର କିଛି ଏଇଟା କୃତିତ୍ୱ ନୁହଁ। ସରକାର ତ କୋଭଳି ଭାବରେ ଚାଲିଛି 16 ବର୍ଷ ହେଲାଣି, ଆପଣ ଭଲ ରୂପେ ଜାଣିଛନ୍ତି ମୋ ଅପେକ୍ଷା।